ହାଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଆମ କପାଗୁଡ଼ିଆକୁ ଆଣ୍ଡ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ମୋ କପାଗୁଡ଼ିଆ ଟୁର୍ ଆଉ କପାଗୁଡ଼ିଆରେ କ'ଣ କରାହେଉଛି, କ'ଣ ନ କରାହେଉଛି, ମୁଁ ସେଇଟା ଆପଣମାନଙ୍କୁ ସବୁ କିଛି ଦେଖାଇବି। ତ ଚାଲନ୍ତୁ, ଡେରି ନ କରିକି ଯିବା ଶୀଘ୍ର। ଆଣ୍ଡ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ କରିକି ଜମାରୁ ଦେଖିବେନି, କାହିଁକିନା ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିଲେ ମଜା କିଛି ଆସିବନି। ତ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବାହାରି ପଡ଼ିଲି ଯିବାକୁ ଆଉ ମୁଁ ନେଇକି ଯାଉଛି ଗୋଟେ ଦା। ଆଉ ଏଟାକୁ କ'ଣ କହିବେ ମୁଁ ବି ଜାଣିନି। ତ ଆପଣମାନେ ଜାଣିଥିଲେ ତ କମେଣ୍ଟ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏମିତି ଅଛି ଜାଗାଟା ଆଉ ମୁଁ ସିଆଡ଼େ ହିଁ ଯାଉଛି। ତ ଆଗରୁ ହିଁ ମା ଯାଇଛି ସକାଳରୁ, ମୁଁ ଏବେ ଖାଇକି ଯାଉଛି, କାହିଁକି ନା ମା ରୋଷେଇ ଫୋଷେଇ କରିକି ପଳେଇ ଆସିଥିଲା ଆଣ୍ଡ ପାଣି ବି ବଢ଼ିଆ ବଢ଼ି କରିକି ରଖିଦେଇଥିଲା। ତ ସେଇଟା ମୁଁ ପାଣି ଘରକୁ ରଖିଲି ଆଉ ଆସିଲି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପହଞ୍ଚିଗଲି ଏବେ। ପୁରା ଜାଳ ହେଇକି ଲତପତ ହେଇଯାଇଛି, ପୁରା ଭିଜି ଯାଇଛି। ତ ଦେଖିପାରୁଥିବେ, ମା ଆମର କାମ କରି ଲାଗିଛି। ଆଉ ଫାଷ୍ଟ ତ ସେଇଠୁ ଦେଖିପାରୁଥିବେ ଘର ଅଛି, ଘରଠୁ ଏଇଠି ପର୍ଯ୍ୟନ୍ତ ଆମ କପାଗୁଡ଼ିଆ। ତ ସେଇଟା ହିଁ। ତ ସାଙ୍ଗମାନେ, ବହୁତ ମଜା ଯିବ ଆଜି। ମାନେ ଖରା ବି ଏମିତି ହେଉଛି, ଦେଖୁନାହାନ୍ତି ପୁରା। ସେଇଠି ଗୋଟେ ଆମର କପାଗୁଡ଼ିଆରେ କମ୍ବ ଅଛି, କରେଣ୍ଟ କମ୍ବ। ତ ସେଇଟା ଆମର ଆଉ ଗୋଟେ, ସେଇଟା ଆମର ଗଛ, ଯେଉଁଟାକି ତେନ୍ତୁଳି ଗଛ। ତ ଦେଖାଇ ଏଇଟା ମା ତ ଅଦା କାଟି ସାରିଲାଣି, ବାକି ଆମେ ବି ମିଶିବାର ଅଛି। ତ ଦେଖିପାରୁଥିବେ, ସେଇଠୁ ଆରମ୍ଭ କରିକି ସେଇଠି ପର୍ଯ୍ୟନ୍ତ ସବୁ ସଫା କରିସାରିଲାଣି। ତ ଏବେ ଆମେ ମିଶିବା ସଫା କରିବାକୁ, ଯେମିତିକି 2 ଦିନ ଭିତରେ ସବୁ ଖତମ କରିଦେବାର ଅଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ତ ଆମ ପଡ଼ିଶାରେ ବି କାମ କରୁଛନ୍ତି ଆଉ ଦେଖିପାରୁଥିବେ, ସେଇଠି ଆମର ପଡ଼ିଶାରେ ପୁରା ନିଆଁ ଲଗେଇବାକୁ ନିଆଁ ଲଗେଇ ଦେଇଛନ୍ତି ଅଲରେଡ଼ି ସଫା କରିକି। ଆଉ ଦେଖିପାରୁଥିବେ, ତାଙ୍କର ପିଲା ଏଇଠି ମସ୍ତ କରି ଶୋଇଛି। ଆଉ ଗୋଟେ ପିଲା ଅଛି ସେଠି, ଦେଖୁଥିବେ କେମିତି ନଙ୍ଗଳା ହେଇକି ଅଛି। ଆଉ ଏମିତି ହିଁ ଆମର ଆଦିବାସୀ ପରମ୍ପରାରେ ଚାଲେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଣି ଯାଉଛି ପାଣି। ତ ମୁଁ ଆଜି ଆଣିନଥିଲି ପାଣି। ଆମ ପଡ଼ିଶାରେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ବୋତଲ ମାଗିଲି ଆଉ ଯାଉଛି ଏବେ ପାଣି ଆଣିବାକୁ। ବହୁତ ଶୋଷ ଲାଗିଲାଣି। ଏମିତିରେ ବି ବହୁତ କାମ, ମାନେ ଏତେ କାମ କରିସାରିଲି ଆଉ କହିବାକୁ ନାହିଁ। ତ ଦେଖିପାରୁଥିବେ, ଏଇଟା ଅଛି ସେଇ ଘର ଯେଉଁଟା ମୁଁ ଦେଖାଉଥିଲି, ସେଇଠି ହିଁ ପାଣି ଅଛି। ପାଣି ଆଣିକି ଯିବା। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ପାଣି ଜାଗାକୁ। ତ ଦେଖନ୍ତୁ, ଏଇଟା ମୋର ପାଇପ୍ ସୁବିଧା କେମିତି କରାହେଇଛି। ତ ଏଇଠି ହିଁ ବୋଟଲରେ ପାଣି ବଢ଼େଇବା ଆଉ ଶୀଘ୍ର ଶୀଘ୍ର ଯିବା। ତ ସାଙ୍ଗମାନେ, ମୁଁ ପାଣି ବଢ଼େଇ ସାରିଲି ଆଉ ମୁଁ ବି ପିଇ ସାରିଲି ପାଣି। ତ ଦେଖିପାରୁଥିବେ, ଆଉ ଏମିତି କରାହେଉଛି ପୁରା ଏତେ ମାଡ଼। ମାନେ ପାଗ ଠିକ୍ ଥିଲା ସେତେବେଳେ, ଏବେ ପୁରା କରାହେଉଛି। ତ ଏଇଠୁ ଦେଖିପାରୁଥିବେ, ମାଙ୍କ କେମିତି ସଫା କରୁଛନ୍ତି। ଆଉ ସେତେ କ୍ଲିୟର୍ ବି ହେଉନି ତ, ବଟ୍ ପାଖକୁ ଯାଇକି ଏବେ ଜଲ୍ଦି ଜଲ୍ଦି ପାଣି ପିଇକି ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା। ସାଙ୍ଗମାନେ, ବହୁତ ହାଲିଆ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ଏଇଠୁ ଥିଲା, ଏଇଠୁ ଥିଲା, ଏଇଠି ପର୍ଯ୍ୟନ୍ତ ପୁରା ସଫା କରାହେଲା। 1, 2, 3 ଆଉ ଏଇଟା ସହିତ 4।
4ଟା ଗଦା କରାହେଇଛି ଘାସ, ଯେଉଁଟାକି ଏବେ ବହୁତ ହାଲିଆ ଲାଗିଲାଣି। ଟାଇମ୍ ବି 11ଟା ହେଇଗଲାଣି। ଏଥିରେ ବି ସକାଳେ ଖାଇକି ଆସି ହେଇଥିଲା, ଅଧା ଭୋକ ଜୀର୍ଣ୍ଣ ହେଇଗଲାଣି, ପେଟ ତ ଆଉ କିଛି ନାହିଁ। ତ ସେଇଟା ପାଇଁ ମୋ ମାଆକୁ ଫୋର୍ସ କରିଛି କି ଯେ ଜଲ୍ଦି ଯିବା, ଆଉ ଭୋକ ଲାଗିଗଲାଣି। ଏଥିରେ ବି ଭୋକ ତ ସେତିକି ଲାଗୁନାହିଁ, ବଟ୍ ନିଶ୍ଚୟ ବେଶୀ ଲାଗିଯାଉଛି। ତ ଚାଲନ୍ତୁ ଦେଖିବା, ଆଉ ଥରେ କରିବା, ଏଇଠୁ ଆରମ୍ଭ କରିକି ଏଇଠି ପର୍ଯ୍ୟନ୍ତ ସରିବାକୁ ଚେଷ୍ଟା କରିବା, ଆଉ ସରେଇ ସାରିକି ଶୀଘ୍ର ଯିବା। ତ ସାଙ୍ଗମାନେ, ଫାଇନାଲି ସରିଗଲା, ସରିନି ବଟ୍ 12ଟା ହେଇଗଲାଣି। ଆଉ ଦେଖିପାରୁଥିବେ ଖରା ଏମିତି ହେଉଛି। ଆଉ ମା ବି ପଳେଇଲାଣି, ଆଉ ମୋତେ କହିଲା ତୁ ବି ଆସେ ଯିବା ମିଶିକି। ତ ମୁଁ କହିଲି କି ଯେ ନାଇଁ ମା, ମୁଁ ପରେ ଆସିବି, ଟିକେ ହାତ ଗୋଡ଼ ଧୁଆ ଧୋଇ ହେଇକି। ତ ନଦୀ, ଆମର ନଦୀ ମାନେ କ'ଣ ଜଣା ପାଣି ଏ ପାଖରେ ହିଁ ଅଛି। ତ ଜଣା ପାଣିକୁ ହାତ ଗୋଡ଼ ଧୋଇ କରି ଯିବି। ସକାଳେ ତ ମୁଁ ଗାଧେଇ ସାରିଲିଣି। ତ ଦେଖିପାରୁଥିବେ, ଟାର୍ଗେଟ୍ ରଖିଥିଲି ଏଇଠୁ ସେଇଠି ପର୍ଯ୍ୟନ୍ତ ମୁଁ ସଫା କରିଦେବି ବୋଲି, କିନ୍ତୁ ଖରା ଯୋଗୁଁ ଆଉ ପାରି ହେଲାନି। ଏତେ ଖରାରେ କିଏ ସମ୍ଭାଳିବ? ଦେଖିପାରୁଥିବେ ପୁରା ଚମକ ହେଇଯାଉଛି, ଆଉ କହି ହେଉନି। ତ ଯେତିକି ସବୁ ଜିନିଷପତ୍ର ଅଣା ହେଇଥିଲା ସବୁ ଏଇଠି ରଖା ହେଇଛି ଭିତରେ। ତ ଆସନ୍ତାକାଲି ଆଉ ଆସିକି ଏଇଟା କାମ କରାହବ। ତ କାଲି ଭିତରେ ସବୁ ସରିଯିବ ବୋଲି ମୋର ଆଶା ଅଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ମୁଁ ଝରଣାରେ ହାତ ଗୋଡ଼ ଧୁଆ ଧୁଇ ହେବି ବୋଲିକି ଯାଉଥିଲି, ତ ସେଇଠି ମହିଳା ଲୋକମାନେ ପୁରା ଗାଧଉଛନ୍ତି, ତ ସେଇଟା ପାଇଁ ମୁଁ ଗଲିନି। ଭିଡ଼ିଓଟିକୁ ଏତିକିରେ ହିଁ ଏଣ୍ଡ କରିବା। ତ ପାର୍ଟ 2 ଆସିବ ନେକ୍ସଟ ଡେ। ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଇଣ୍ଟରେଷ୍ଟିଂ ଲାଗିଥିଲେ କମେଣ୍ଟ ଗୋଟେ କରିଦେବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ। Bye bye.